ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀର ରାତ୍ରରେ ଶନିବାର ଦିନ ଶ୍ରୀ ଶିବ ଓ ମା ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ନୀଳକଣ୍ଠ ଓ ଶ୍ରୀ କପାଳମୋଚନଙ୍କ ସମେତ ଶ୍ରୀକ୍ଷେତ୍ରର ସମସ୍ତ ସାହି ବସ୍ତିରେ ଇଷ୍ଟଦେବ ରୂପେ ବିରାଜିତ ଶ୍ରୀ ବାନାମ୍ବର, ଶ୍ରୀ ବାଲିକପିଳେଶ୍ୱର, ଶ୍ରୀ ରାମେଶ୍ୱର, ଶ୍ରୀ କାମେଶ୍ୱର, ଶ୍ରୀ ଆଖଣ୍ଡଳମଣି, ଶ୍ରୀ ଶଙ୍କରେଶ୍ୱର, ଶ୍ରୀ ଓମ୍କାରେଶ୍ୱର, ଶ୍ରୀ ବାଟଲୋକନାଥ ଆଦି ମହାଦେବ ମନ୍ଦିର, ଶ୍ରୀକ୍ଷେତ୍ର ସହ ସମ୍ପୃକ୍ତ 16 ଶାସନ ଓ 32 କରବାଡ଼ ଗ୍ରାମ ସମୂହ ଏବଂ ଚାରିନଳସ୍ଥ ମୁକୁନ୍ଦ ମିଶ୍ର ନଗରର ଆରାଧ୍ୟ ବାବା ମୁକୁନ୍ଦେଶ୍ୱରଙ୍କ ସମେତ ସର୍ବତ୍ର ଶିବ ବିବାହ ଜନିତ ଉତ୍ସବର ବାତାବରଣ ଅନୁଭୂତ ହୋଇଥିଲା। ପ୍ରାୟ ମନ୍ଦିରମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକ ଓ ପୁଷ୍ପ ଆଦିରେ ସୁସଜ୍ଜିତ କରାଯାଇଥିଲା। ଅନେକ ସ୍ଥାନରେ ପାରମ୍ପରିକ ଶୁଭ ଶଙ୍ଖ, ଯୋଡ଼ିନାଗରା କିମ୍ବା ପାରମ୍ପରିକ ତେଲିଙ୍ଗି ବାଜାର ମଧ୍ୟ ବ୍ୟବସ୍ଥା ଥିଲା। ବିବାହ ଉତ୍ସବ ପାଇଁ ସ୍ୱତନ୍ତ୍ର ବେଦୀର ବ୍ୟବସ୍ଥା କରାଯିବା ସହ କନ୍ୟା ପିତା, ବର ପିତା ଓ ପୁରୋହିତ ଭାବେ ମଧ୍ୟ ଅଞ୍ଚଳର ମୁରବୀ ଶ୍ରେଣୀୟ ବ୍ୟକ୍ତିଗଣ ଯୋଗଦାନ କରିଥିଲେ। କେତେକ ସ୍ଥାନରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ହୋଇଥିଲା। ପୂର୍ଣ୍ଣକୁମ୍ଭ ସ୍ଥାପନ, ନାନ୍ଦୀମୁଖ ଶ୍ରାଦ୍ଧ, ହାତଗଣ୍ଠି, ହୋମ ଓ ନୈବେଦ୍ୟ ଆଦି ବିବାହ ଉତ୍ସବର ସମସ୍ତ ପର୍ଯ୍ୟାୟକୁ ଯଥାରୀତି ପାଳନ କରାଯାଇଥିଲା। ବିବାହ ଉତ୍ସବକୁ ଉପସ୍ଥିତ ବରଯାତ୍ରୀ ଓ ଭକ୍ତଗଣ ମଧ୍ୟ ଉପଭୋଗ କରିଥିଲେ। ଦୃଷ୍ଟି ଟିମ୍ ବିଭିନ୍ନ ସ୍ଥାନରେ ଶିବ ପାର୍ବତୀ ବିବାହର ଦିବ୍ୟ ଦୃଶ୍ୟକୁ ଆମେ ଏଠାରେ ଉପସ୍ଥାପନ କରିବା ସହ ସମସ୍ତ ଦର୍ଶକଙ୍କ ନିମନ୍ତେ ଦେବଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କ ଦିବ୍ୟ କରୁଣା କାମନା କରୁଅଛୁ। ହର ପାର୍ବତୀ, ଫେଡ଼ ଦୁର୍ଗତି।
କପାଳେ ଚନ୍ଦନ ମାରି ସଜେଇ ଦବା, ଫୁଲର ମୁକୁଟ ମୁଣ୍ଡେ ପିନ୍ଧେଇ ଦବା। ହୋ, କପାଳେ ଚନ୍ଦନ ମାରି ସଜେଇ ଦବା, ଫୁଲର ମୁକୁଟ ମୁଣ୍ଡେ ପିନ୍ଧେଇ ଦବା, ପଞ୍ଚମୁଖୀ ରୁଦ୍ରାକ୍ଷରେ ହାର ଗୁନ୍ଥିବା, ବେଲପତ୍ର ଚମ୍ପା ମାଳ ବେକରେ ଦବା। ଆସ ହେ ଆସ ଅଗ୍ନି, ଆସ ହେ ଆସ ଶନି, ଆସ ହେ ଆସ ଅଗ୍ନି, ଆସ ହେ ଆସ।
ମୁଁ ସୂର୍ଯ୍ୟନାରାୟଣ ଦାସ, ଦୋଳମଣ୍ଡପ ସାହି ବ୍ରାହ୍ମଣ ମହାସଭାର ଜଣେ ସଦସ୍ୟ।
ଆଜି ଶୀତଳ ଷଷ୍ଠୀ କ'ଣ ଟିକେ?
ଦେଖନ୍ତୁ, ଇଏ ନିଦାଘ ଗରମ ଦିନରେ ଏମିତି ତ ବର୍ଷକରେ 48 ଷଷ୍ଠୀ ଅଛି, କିନ୍ତୁ ଏ ଷଷ୍ଠୀର ନାମ ଶୀତଳ ଷଷ୍ଠୀ। ଏ ଷଷ୍ଠୀ ଶିବ ପାର୍ବତୀଙ୍କ ବିବାହ, ପ୍ରକାରାନ୍ତରେ କହିଲେ ୟା ପୁରୁଷ ଓ ପ୍ରକୃତିର ମିଳନର ପର୍ବ। ଯେତେବେଳେ ଋତୁଚକ୍ରରେ ପରିବର୍ତ୍ତନ ହେଉଛି ଏବଂ ଖରାଦିନ ଯିବ, ଆମେ ସମସ୍ତେ ଅପେକ୍ଷା କରୁଛେ ବର୍ଷା ଆସୁ ଏବଂ ପୃଥିବୀ ଶୀତଳ ହେଉ। ଏବଂ ସେଇ ଅନୁଯାୟୀ ଆମେ କେଉଁ ଯୁଗରୁ ଗଡ୍ଡାଳିକା ପ୍ରବାହରେ ଗଡ଼ି ଆସୁଛି ମାନବ ସମାଜ, ଶିବ ପାର୍ବତୀଙ୍କୁ ଆମେ ଶୀତଳ ଷଷ୍ଠୀରେ ବିବାହ କରି ଏକ ଉତ୍ସବ ରୂପେ ଆମେ ମଣିଷ ପାଳନ କରିଆସୁଛୁ। ଏହା ହିଁ ପ୍ରକୃତରେ ପ୍ରକୃତି ଆଉ ପୁରୁଷର ମିଳନ ଉତ୍ସବ। ଏ ଉତ୍ସବ ଏକ ଆଧ୍ୟାତ୍ମିକ ଭାବ ସମାଜରେ, ବାତାବରଣରେ, ସାରା ସଂସାରରେ ପ୍ରେରଣ କରେ। ଆମେ ଦୋଳମଣ୍ଡପ ସାହି ବ୍ରାହ୍ମଣ ମହାସଭା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଶୀତଳ ଷଷ୍ଠୀରେ ଆମ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତେ ବ୍ରାହ୍ମଣ ମହାଜନମାନେ ଆମର ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମର ସମ୍ପାଦକ ରଜତ ରକ୍ଷିତ କର, ସଭାପତି ରଘୁନାଥ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ମହାଜାକଜମକରେ ଆମେ ପାଳନ କରୁଅଛୁ ଏବଂ ଆସନ୍ତାକାଲି ଆମ ଦିଅଁ ବୃଷଭରେ ବସି ବିମାନରେ ନଗର ପରିକ୍ରମା କରିବେ, ଗୁଆଲି ଉତ୍ସବରେ ସିଂହଦ୍ୱାର ଯିବେ। ତାପରେ ଆମେ ପାଞ୍ଚ ମଙ୍ଗଳାରେ ତିଆରି ଜାଗାକୁ ଅତିଥି ହେଇକରି ଯିବୁ ଏବଂ ତାପରେ ଦିଅଙ୍କର ସାତ ମଙ୍ଗଳା। ଏଇଭଳି ଭାବରେ ଶୀତଳ ଷଷ୍ଠୀ ଉତ୍ସବ ମହାଦେବଙ୍କର ଆମେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରୁ ଏବଂ ଆମେ ଏ ବିଶ୍ୱାସ ରଖୁଛୁ, ଏହିସବୁ ଭିତରେ ମହାଦେବ ଏ ମାନବ ସମାଜ ପ୍ରତି ସଦୟ ହେବେ। ଏ ମାନବ ସମାଜ ଭିତରୁ ରୋଗ, ଶୋକ, ଦୁଃଖ, ଭୟ, ଅହଙ୍କାର ସବୁ ତ୍ୟାଗ କରିକିରି ଆଧ୍ୟାତ୍ମିକ ଯାତ୍ରାରେ ସେମାନେ ନିଜକୁ ସେଇ ଗତିପଥରେ ନିଜକୁ ପରିବର୍ତ୍ତିତ କରି ଚାଲିବେ। ଜୟ ଜଗନ୍ନାଥ, ହର ହର ମହାଦେବ। ଏତିକି ଆମ ସମସ୍ତଙ୍କର ଇଚ୍ଛା।
ଶନି।
ଶିବଗଣ ଗଲେଣି ଯେ ଆଗେ ବାହାରି, ଆମ ପ୍ରଭୁଙ୍କର ଯିବା ଆମେ ବରଯାତ୍ରୀ, ଆମ ଶିବଙ୍କର ଯିବା ଆମେ ବରଯାତ୍ରୀ।
ମୋ ନାଁ ବସନ୍ତ କୁମାର ମିଶ୍ର। ତା ନାଁ ଅଜୟ କୁମାର ମିଶ୍ର। ଶିବ ବିବାହ କିମ୍ବଦନ୍ତୀ ତ ଆଉ ଅନ୍ୟ କଥା କ'ଣ ଥାଇପାରେ? ଶିବଙ୍କୁ ହୁଏତ ପ୍ରକୃତିର ପାର୍ବତୀକି ପ୍ରକୃତି ଦେବୀ ବୋଲି କୁହାଯାଏ।
ଟିକେ
ପ୍ରକୃତିର ମିଳନକୁ ବା ପ୍ରକୃତି ଦେବୀର ମିଳନକୁ ଶୀତଳ ଷଷ୍ଠୀ କୁହାଯାଏ, ଶୀତଳ କୁହାଯାଏ। ତେଣୁ ଏହି ପର୍ବ ଅନୁସାରେ ମୁକୁନ୍ଦନଗର ବହୁ ସେବକ ବହୁ ଯାତ୍ରା କରୁଛନ୍ତି। ତା ସହିତ ବି ପୁର
କନ୍ୟା ଚୋରି କେମିତି ହେଇଥିଲା? କନ୍ୟା ଚୋରି କେମିତି ହେଇଥିଲା?
କନ୍ୟା ଚୋରି ଶିବଙ୍କର ହୁଏନି। କନ୍ୟା ଚୋରି ହୁଏ ମାତ୍ର ପାର୍ବତୀ ତପସ୍ୟା କରି ଶିବଙ୍କୁ ବାହାରିଥିଲେ। କନ୍ୟା ଚୋରି।
ମୁଁ ଏଇ ଏରିଆର ଆଶା, ମୋ ନାଁ ଗୌରୀ ରାୟ। ମୁଁ ଏ ବାସିନ୍ଦା। ମହାପ୍ରଭୁଙ୍କର ବିବାହ ଉତ୍ସବ ପାଳିତ ହୋଇଥିବାରୁ ମୁଁ ଏଠାକୁ ଆସିଅଛି।
କ'ଣ କେମିତି ଶୀତଳ ଷଷ୍ଠୀ କେମିତି ବୁଝାବୁଝି କ'ଣ ଅଛି?
ଆମର ଏଇ ଶୀତଳ ଷଷ୍ଠୀ ମୁକୁନ୍ଦ ମିଶ୍ର ନଗର ଜାକଜମକରେ ବହୁତ ବଡ଼ ଆଡ଼ମ୍ବର ହୁଏ। ଦୀର୍ଘ 2 ବର୍ଷ ଆମର ଏଇ ଆଡ଼ମ୍ବରଟା ଫିକା ପଡ଼ିଯାଇଥିଲା, ଯେହେତୁ କୋଭିଡ଼ ସମୟ ଥିଲା। ମହାମାରୀ ସମୟରେ ଏଇସବୁ ଆଡ଼ମ୍ବର କରିବାଟା ଆମ ପକ୍ଷେ ବହୁତ କଥା। ଯେହେତୁ ଏ ବର୍ଷ ଆଡ଼ମ୍ବର ମାନେ କୋଭିଡ଼ ନାହିଁ, ସେହେତୁ ଆମେ ମହାପ୍ରଭୁଙ୍କ ଆଡ଼ମ୍ବର ସହିତ ପାଳନ କରୁଛୁ।
ଆପଣ ବରଯାତ୍ରୀ ଆସିଥିଲେ?
ଆମେ ଆସିଥିଲୁ ବରଯାତ୍ରୀ।
କେମିତି ଲାଗିଲା ଆପଣଙ୍କୁ? ମହାପ୍ରଭୁ ବରଯାତ୍ରୀ ଯାଉଛନ୍ତି?
ବହୁତ ଭଲ ଲାଗିଲା, ଯେପରି ସତୀକି ଆମ ଘରେ କିଏ ଜଣେ ମେମ୍ବର ବିବାହ।